ଆଜି ମୋର ମାଣ୍ଡୁକୁ ମନେ ପକେଇ ଏପଟ ସେପଟ ବୁଲିଲା ସମୟରେ ଦେଖିଲି ମୋବାଇଲରେ ଗୋଟେ ଭେଜ ବିରିୟାନୀର ଭିଡିଓ ଆସିଲା। ଭିଡିଓ ଦେଖିଲା ପରେ ମତେ ବି ଜୋରସେ ଭୋକ ଲାଗିଲା। ତ ଚାଲ, ଆଜି ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଲା ଭଳି ଗୋଟେ ଭେଜ ବିରିୟାନୀ ତିଆରି କରିବା। ସେଇଥିପାଇଁ ପ୍ରଥମେ ଟିକେ କଷ୍ଟ କରି ବଜାରକୁ ଯାଇ ଆବଶ୍ୟକୀୟ ସାମଗ୍ରୀ ଆଣିଦେଲି। ତାପରେ ମୋର କଳାକାରନାମା ଦେଖିବାକୁ ଯାଇ, ଆରେ ଆରେ ଆରେ, କଣ ହେଲା ଭାଇ? ବାବା, ପ୍ରଥମେ ବିଟ୍ ଏବଂ ଗାଜରକୁ କୁଚକାଚ କୁଚକାଚ କରି କାଟି ଦେଇ ରଖିଦେଇଥିଲି। ତାପରେ ଫୁଲକୋବି ଗୋଟିଏ ଆଣି I love you କହିଦେଲି ମୋ ମାଣ୍ଡୁକୁ। I love you. ମୋର ତ କେହି ମାଣ୍ଡୁ ନାହାନ୍ତି, କାହାକୁ ବା କହିବି I love you? ଚି ଶଳା, ମାଣ୍ଡୁହୀନ ଜୀବନ ମୋର। ତାପରେ ଗୋଟିଏ ପେପ୍ସିକମ କୁ ମଧ୍ୟ କୁଚକାଚ କୁଚକାଚ କରି କାଟି ଦେଇଥିଲି। ତାପରେ ଅଳ୍ପ ଟିକେ ପନିରକୁ ସମ୍ମାନିତ କରି କାଟି ଦେଇଥିଲି। ତାପରେ ଦୁଇ ଗୋଟି ପିଆଜକୁ ନିଜ ଭିତରେ ଧୋକା କରିଦେଇ ତାଙ୍କୁ ଗୁଣ୍ଡ କରିସାରିଲା ପରେ ଦୁଇ ଗୋଟି ଟମାଟୋକୁ ମଧ୍ୟ କାଟିବାରେ ଲାଗି ଯାଇଥିଲି। ଆଉ ଏପଟ ମତେ ଦୁଇ ନମ୍ବର ମଧ୍ୟ ଲାଗୁଥିଲା। ଦୁଇ ନମ୍ବର କରିକି ଆସିଲା ପରେ କାଟିକି ରଖିଥିବା ପନିପରିବା ଉପରେ ପିଛା ପଡିଲା ପରି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ବିରିୟାନୀ ମସଲା, ନେକ୍ସଟ ପରେ ଦହିକୁ ପକେଇ ଦେଇ ମିକ୍ସିଂ ମାକ୍ସିଂ କରିବାରେ ଲାଗି ଯାଇଥିଲି। ସେତେବେଳେ ମତେ ମନେ ପଡିଲା, ଅଦା ରସୁଣ ପେଷ୍ଟକୁ ବି ଆଉ ଟିକେ ଆଣିକି ପକେଇଦେଲି। ତାପରେ ତାକୁ ମ୍ୟାରିନେସନ କରିବା ପାଇଁ ଅଧଘଣ୍ଟା ହବ ଫ୍ରିଜରେ ରଖିଦେଇଥିଲି। ତାପରେ ଭଲସେ ଟିକେ ଗାଧେଇ ସାରି ହିରୋ ମାର୍କା ଷ୍ଟାଇଲରେ ଆସିବା ପରେ କେତେକ ଗୋଟା ମସଲାକୁ ନେଇ ପାଣି ମଧ୍ୟରେ ତାଙ୍କୁ ପହଁରିବା ପାଇଁ ଛାଡି ଦେଇଥିଲି। ତାପରେ ଅଳ୍ପ ଟିକେ ତେଲ ପକେଇ ସେମାନଙ୍କୁ ଫୁଟେଇ ସାରିଲା ପରେ ସେଥିରେ ଚାଉଳ ପକେଇ ଦେଇ ଦରକଞ୍ଚା କରି ବାହାର କରି ଦେଇଥିଲି। ତାପରେ ଅନ୍ୟ ଏକ ପାତ୍ର କଢେଇରେ ପିଆଜ ଗୁଡିକ ରଙ୍ଗ ହେବା ପର୍ଯ୍ୟନ୍ତ ତାଙ୍କୁ ଭାଜି ଦେଇ ବାହାର କରିଦେଇଥିଲି। ତାପରେ ସେଥିରେ ବିଟ୍ ଏବଂ ଗାଜରକୁ ପକେଇ ଦେଇଥିଲି। ଠିକ ତାପରେ ମ୍ୟାରିନେସନ କରିଥିବା ପରିବା ଗୁଡାକୁ ମଧ୍ୟ ପକେଇ ଦେଇଥିଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇ ଦରକଞ୍ଚା ହେବା ପର୍ଯ୍ୟନ୍ତ ସିଝିଲା ପରେ ଅଧା ସିଝିଥିବା ଭାତ ଗୁଡାକୁ ସେଥିରେ ପକେଇ ଦେଇଥିଲି। ତାପରେ ସେଥିରେ କେତେଟା କଞ୍ଚା ଲଙ୍କା, ତାପରେ ଭାଜିକି ରଖିଥିବା ପିଆଜ, ତାପରେ ଧନିଆ ପତ୍ର, ତା ଉପରେ ବିରିୟାନୀ ମସଲା ଆଉ ଟିକିଏ ଘିଅ ପକେଇ ସାରିଲା ପରେ ଯେଉଁ ପାଣିରେ ଭାତ ସିଝିଥିଲା ସେଇ ପାଣିକୁ ଅଳ୍ପ ଟିକେ ପକେଇ ସାରିଲା ପରେ ଦମ ଦେଇ ଛାଡିଦବା ମାତ୍ର ଅଧଘଣ୍ଟା। ସେହି ଭିତରେ ମୁଁ ମୋର ମାଣ୍ଡୁକୁ ମନେ ପକେଇ ଡ୍ୟାନ୍ସ କରି ସାରିଲା ପରେ ଦେଖିଲି ମୋର ଭେଜ ବିରିୟାନୀ ପୁରା ରେଡି ହୋଇଯାଇଥିଲା।